ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିପୁନ ଲିପୁନ ବ୍ଲଗ୍ସ ଚ୍ୟାନେଲ୍। ତ ଆଜି ଯେପରି ଜାଣିଥିବେ, ଫେବୃଆରୀ 20 ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଲିପୁନ ମଧ୍ୟ ମ୍ୟାଟ୍ରିକ ପରୀକ୍ଷା ଦେବ। ତ ଦେଖିବା ତାର କ'ଣ ସେନା ବାହାରିଲାଣି। ଆଉ ହେଲା, ସକାଳ 5ଟା ଯିବା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ତାର ପ୍ରିପାରେସନ୍ ସବୁ ଦେଖିବା। ଟାଇମ୍ ହେଲା 5ଟା 8। ଲିପୁନ ଆସିକି ଉଠିକି, ଆଜି ମାଟ୍ରିକ ପରୀକ୍ଷା, ଅଟୋ ସବୁ ଠିକ୍ ହେଇଛି। 8-10 ଜଣ ପିଲା ଗୋଟାଏ ଗାଡ଼ିରେ ଯିବେ, ତ ଅଟୋ ଠିକ୍ ହେଇଯାଇଛି। ଏଇନା ବର୍ତ୍ତମାନ ଉଠିଛି। ଆଜି କେଉଁ ପରୀକ୍ଷା ଅଛି?
ଓଡ଼ିଆ।
ଓଡ଼ିଆ ଅଛି। ଆଜି ଫେବୃଆରୀ 20। ଆରେ ପାଣି ଗରମ ଅଛି ଆଜି, କୁହୁଡ଼ି ଫୁଡ଼ି ହେଇଯାଇଛି ତ ପାଣି ଗରମ ହେବ, ସେ ଗାଧେଇବ। ଏ ଅରୁଆ ଭାତ ବସିବ ଏଇନା। ଅରୁଆ ଭାତ, ଡାଲମା, ବାଇଗଣ ଭଜା ଖାଇକି ଯିବେ। ଆଉ ଯା, ଶୀଘ୍ର ଗାଧୁଆ ଗାଧି କରିଦେ, ପାଣିଟା ଟିକେ ଗରମ ହେଇଯାଉ। ଯା କୁହୁଡ଼ି ବୋପାଲୋ, କୁହୁଡ଼ିରେ ପୁରା କ୍ୟାମେରା ପୁରା ବ୍ଲର୍ ଦେଖାଯାଉଛି।
ଦେହ ଖରାପ ହେଇଯାଇଛି।
ଅଟୋ ମଝିରେ ବସିକି ଯିବୁ, ସେ କୁହୁଡ଼ି ମାଡ଼ ହବ। ସେମିତି ତ ଜ୍ୱର ଫର 2 ଦିନ ହେଲାଣି।
ସବୁ ଦାୟିତ୍ୱ ନେବୁ, ଦାୟିତ୍ୱରେ ଆଣିବୁ, ହେଲା?
ଆଡ଼ମିଟ୍ କାର୍ଡ଼ଟା ଆଉ ହଜେଇ ଦେଇକି ଆସିବୁନି।
କାହା ସାଙ୍ଗେ ଲାଗିବୁନି, ଯିଏ ଯାହା କହିବ।
ଟାଇମ୍ ଦେଖିବା, 5ଟା 15। ଏଇ ତା ପ୍ୟାଣ୍ଟ ଥୁଆ ହେଇଛି, ସାର୍ଟ। କ୍ୟାମେରା ପୁରା ବ୍ଲର୍ ଦେଖାଯାଉଛି।
ଗୋବିନ୍ଦ ଝିଅ ଗାଧେଇଲାଣି।
ଆଁ?
ଗୋବିନ୍ଦ ଝିଅ ଗାଧେଇଲାଣି।
ସମସ୍ତେ ଗାଧେଇଲେଣି, ଅଳସୁଆ ବସିଛି।
ଉଠି ଆସିଲ।
ସେ ଦାନ୍ତ ଘଷିଦେ। ଭୋର 5ଟା ହେଇଛି, ତତେ କ'ଣ ଏତିକି ଟିକେ ଅନ୍ଧାର ତ ଡର ମାଡ଼ୁଛି? ଛିଡ଼ା ହୁଅ। ଶୀଘ୍ର ଶୀଘ୍ର ଦାନ୍ତ ଘଷିକି ବାହାରେ ଯା। ଆରେ ଗେଣ୍ଡୁ ଫୁଲ ତୋଳା ହବ ଏଟା। ଗେଣ୍ଡୁ ଫୁଲ 2ଟା ଖଣ୍ଡେ ତୋଳିଦେବା। ଆଁ ବୁଝିଦବା, ଗେଣ୍ଡୁ ଫୁଲ 2ଟା ଖଣ୍ଡେ ତୋଳିଦେବା। ହଁ, କଖାରୁ ଫଖାରୁ ଗଛ ସବୁ ଅଛି, ଟମାଟୋ ଗଛ। ନିଆ ଗେଣ୍ଡୁ ଫୁଲ।
ଶୀଘ୍ର କୁହୁଡ଼ି ଇଏ ହଉଛି, ଶୀଘ୍ର ପାଇବା।
ଶୀଘ୍ର ଦାନ୍ତ ଘଷିକା, କୁହୁଡ଼ି ପଡୁଛି, କାକର ପଡ଼ିବ। ଆମ୍ବ ଡାଳ ଆସିଗଲା, ସେ କଳସ ବସିବ। ଗାଧେଇକା ଗାଧେଇକା।
ନାଇଁ, ଗରମ ପାଣି ଦେବି ର।
ଗରମ ପାଣି ଆଉ ହେଇଗଲା।
ଆମ୍ବ ଗଛ ସବୁ ଯାକ ବଡ଼ ହେଇଯାଇଛି ପୁରା।
ଇଏ ଆସି ସକାଳୁ ଆସିକି ଦର୍ଶନ ଦେଇ ସାରିଲେଣି।
ମିଆ ନା କିଛି।
କ'ଣ ଖାଇବୁ?
ର ଖିଆ ର। ଇଏ ଭାତ ଗଳା ଚାଲିଲାଣି। ଠାକୁର ପୂଜୁ। ଫୁଲ ଥୁଆ ହେଇଛି, ଠାକୁର ପୂଜା ହବ। ଦୀପଟା ଲଗିଆ ହେଲା, ମାଟ୍ରିକ ପରୀକ୍ଷା ନା, ଦୀପଟା ଠାକୁରଙ୍କ ପାଖରେ ପ୍ରଜ୍ୱଳନ ହେଲା। ବାପାଙ୍କ ଫଟୋରେ ପୂଜା ହବ। ବାପା ମୁଣ୍ଡରୁ ଫୁଲ ଗଳିଲା।
ବାପା ଖୁସି ଅଛନ୍ତି।
ପୁରା ଖୁସି।
ଗଢ଼ିକି ଯାଇନି ତ ଖୁସି।
ଆଁ?
ତତେ ଗଢ଼ି ଯାଇନି, ସେଇଟା ତ ଖୁସି।
ଆଉ
ପ୍ୟାଣ୍ଟ ପିନ୍ଧା ପିନ୍ଧି ଚାଲିଲାଣି। ଆଉ ଟାଇମ୍ ଆସିକି ହେଇଗଲା, 6ଟା ହବ, 7ଟାରେ ବାହାରିକି ଯିବେ ଖାଇକି। ଇନ୍ କରିବୁ? କରିଦେ, କରିଦେ, କରିଦେ। ଇଏ ବାଇଗଣ ଭଜା ବସିଛି। ଇଏ ତ ଭାତ ହେଇସାରିଲେଣି, ଡାଲମା ତ ହେଇସାରିଛି। ଇଏ ଖାଇବା ରେଡ଼ି ହେଇଯାଇଛି ଟୋଟାଲି, ସେ ଆସିବ ରେଡ଼ି ହେଇକି ଆଉ।
ଦାନ୍ତ କି?
କିନ୍ତୁ ଅରୁଆ ଭାତ ଡାଲମା ଦେଇକି ରୋକି ନ ହେଇକି ଦାନ୍ତ ନ ଘଷିକି ଆସି ବସୁଛନ୍ତି ଖାଇବା ପାଇଁ।
ବସି ବସି ସିଏ ପରୀକ୍ଷା ଦେଇକି ଆସୁ, ତୁ ଖାଇବୁ, ହବନି?
ମତେ ଭୋକ କଲାଣି ତ।
ଭୋକ କଲାଣି, ଟିକେ ରହ, ତୁ ଦାନ୍ତ ଫାନ୍ତ ଘଷ, ଖାଇବୁ ତ ଟିକେ ଯାଉ।
ଦିନ ହେଇଗଲାଣି ତ।
ହଁ।
କଣ? ହଁ, ଟିକେ ଆଶୀର୍ବାଦ କର। ହଁ। ହଉ, ଏଇନା ବାହାରି ଯିବି ଆଉ। କଣ? ଅଟୋରେ ମୁଁ ଯିବି ଏବେ। ନାଇଁ ନା, ମା ଯିବେନି, ମୁଁ ଏକା ଯିବି। ମାଙ୍କ ଦେହଟା ଭଲ ନାହିଁ। ହଁ, ଛୁଆ ଅଛନ୍ତି। ଓହୋ, ବାହାରି ଯିବି ଆଉ। ଆଉ ରହିଲି। ନାଇଁ ନାଇଁ, ଭାଇ ଯିବେନି। ହଁ ହଁ, ରହିଲି। ମୁଁ ଚାଲିଲି ପରୀକ୍ଷା ଦେବାକୁ। ହଁ, ହଉ।
ତମର ଆଶୀର୍ବାଦ ଅଛି ତ? ଆଉ ତାହେଲେ ରେଡି। ଆଉ ଏଇନା ବାହାରି ଯିବି ଆଉ। ହଁ, ଆମେ ଅଟୋରେ ଯିବୁ ଏବେ। ହଁ। ହଁ, ମା ଅଟୋ ବୁଝି ଦେଇଛନ୍ତି, ଆମେ ଚାରି ପାଞ୍ଚ ପିଲା ଯାଉଛୁ ଆଉ। ହଁ, ରହିଲି। ଭିଙ୍ଗାରପୁର। ହଁ। ହଁ, ହଉ, ରହିଲି, ନମସ୍କାର।
ଦହି ଚିନି ପକେଇକି ରେଡ଼ି କରିଦେଲ?
ହଁ।
ଦେଖୁଛି।
ଖାଇଦେବ ଗୁଳେଇ ଗୁଳେଇ ପେଟ ପେଟିକି।
ହେଇଗଲା।
ହେଇଗଲା କ'ଣ?
ଇଏ ଏମିତି ଖାଇଲେ କେମିତି ହବ? ପେଟକିରି ଖା।
11ଟା ଯାଏଁ ନା ବସିବୁ ନା ନାଇଁ, ଭୋକ କରିବ।
ହଁ, ମୁଣ୍ଡ ଥାଏ କର।
ସେପଟେ ଦହି ଚିନି ଗୋଳିଆ ହେଉଛି।
ମାଉସୀ, ନମସ୍କାର। ଆଉ ମୁଁ ଯାଉଛି ପରୀକ୍ଷା ଦେବା ପାଇଁ, ଆଶୀର୍ବାଦ କର। ହଁ, ଏଇନା ତ ଖାଇଲି, ଏଇନା ବାହାରି ଯିବି ଆଉ। ମଉସା, ମଉସା ଟିକେ ଦିଅ। ମଉସା, ନମସ୍କାର। ଆଉ ମୁଁ ଯାଉଛି ଏଇନା ପରୀକ୍ଷା ଦେବା ପାଇଁ, ଆଉ ମତେ ଟିକେ ଆଶୀର୍ବାଦ କର। ହଁ, ନମସ୍କାର। ମାଉସୀ, ନମସ୍କାର। କଣ କରୁଛ? ଆଉ ମୁଁ ଯାଉଛି ପରୀକ୍ଷା ଦେବା ପାଇଁ, ଆଶୀର୍ବାଦ କର।
ଆଉ ଗଡ୍ ବ୍ଲେସ୍ you କହିଲେ।
ହଁ, ଦୀପ ଲଗେଇଦବ। ହଁ, ମଉସା? ହଁ, ତାଙ୍କୁ ଟିକେ କହିଦବ। କୋଉ ଡ୍ୟୁଟି? ମାନେ? ଓହୋ।
ଛୁଆ ପାଇଁ।
ହଉ, ମୁଁ ଏଇନା ବାହାରିଲି ଆଉ। ହଁ, ରହିଲି, ନମସ୍କାର। ଯାଉଛି, ଯାଉଛି।
ହଁ, ମନ ଦେଇ ଲେଖିବ ଆଉ, ବେଷ୍ଟ ଅଫ୍ ଲକ୍।
ହୁଁ।
ପଇସାଟା ଆଗ ପକେଟରେ ରଖ।
କେତେ?
40 ଦେଇଛି।
କଣ ଅଟୋ ପଇସାଟା?
ଅଟୋ ପଇସା ମୁଁ ଦେଇଦେବି ଭାଇ, ଏଇନା ବୁଝିକି ଦେଇଦେବ। ବାଗେଇକି ରଖ, ଯେମିତି ଏଇଟା କାଢ଼ିଲା ବେଳକୁ କାଢ଼ି ହବନି।
କାଢ଼ିକି ଦିଅ।
ପେନ୍ ଦୁଇଟା ଏକ କିଏ ପ୍ରଶ୍ନ କରିନି ବାପା।
ଆଡ଼ମିଟ୍ କାର୍ଡ଼ ହଜେଇବୁନି ହେଲା।
ଜମା ଦାୟିତ୍ୱ ରଖିବୁ, ପ୍ରଥମେ ଦେଖି ସାରିଲା ପରେ ଲେଖିବୁ, ହେଲା?
ଯାଉଛି ହେଲା, ଅଟୋ ଆସିଲାଣି।
ଧୀରେ ଧୀରେ ମନ ଶାନ୍ତ କରିକି ଲେଖିବୁ, ବ୍ୟସ୍ତ ହବାର ନାହିଁ।
ନମ୍ବର ଲେଖିବୁ, ସବୁ ଠିକ୍ ଠାକ୍ ଲେଖିବୁ।
ସବୁ ଠିକ୍ ଠାକ୍ ଲେଖିକି ଆସିବ।
ଭାରତ ନାଁ ଫାଁ ସବୁ ଦେଇକି ଠିକଣା ଆସିବ, ହେଲା?
ଯାଉଛି।
ଅଟୋ ଆସି କୋଉଠି?
ସେ ପାଇଁ।